Hello friends, good evening. Welcome to my new and ଧମାକେଦାର vlog. Friends, ଏବେର ଟାଇମ୍ ହେଉଛି 6ଟା। ତ ମୁଁ ଏଇ 6ଟା ଇଭିନିଂରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଆଜି ହେଉଛି ଫୁଡ଼୍ ଚ୍ୟାଲେଞ୍ଜିଂ ବ୍ଲଗ୍। ଆଜି ମୁଁ ଆଉ ମୋ ସାନ ଭଉଣୀ ମାମା ଫୁଡ଼୍ ଚ୍ୟାଲେଞ୍ଜିଂ ଭିଡ଼ିଓ କରିବୁ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ସବୁ ଫୁଡ଼୍ ଚ୍ୟାଲେଞ୍ଜିଂ ଆମେ କରୁଛୁ। ଫ୍ରେଣ୍ଡସ୍, ଏବେ ମୁଁ ସବୁ ପ୍ରିପାରେସନ୍ କରି ଆମ ରୋଷେଇ ଘରକୁ ଆସିଗଲାଣି। ଚାଲନ୍ତୁ ଏବେ ବନେଇବା ସ୍ପାଗେଟି ପାସ୍ତା। ତ ଏଇଟା ହେଉଛି ସେଇ ସ୍ପାଗେଟି ପାସ୍ତା। ତ ଏଇଟା ମୁଁ କେବେ ବି ଟ୍ରାଏ କରିନି କି ଖାଇନି। ତ ମୁଁ ଏହାର ରେସିପି ମଧ୍ୟ ୟୁଟ୍ୟୁବରେ ବହୁତ ସାରା ଦେଖି ସାରିଛି। ତ ଚାଲନ୍ତୁ ଏଇଟା ବନେଇବା, କେମିତି ହେଉଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ଏ ରେସିପିଟା। ପ୍ରଥମେ ଗୋଟେ କଡ଼ାଇ ବସାଇ ତା ଦେହରେ କିଛି ପାଣି ଗରମ କରିନେବା ଏବଂ ସେଥିରେ ମୁଁ କିଛି ଲୁଣ ଆଡ଼୍ କରିଛି। ତ ଏଠି ମୁଁ ସ୍ପାଗେଟି ପାସ୍ତା ଅଳ୍ପ ଆମ ଦୁଇ ଜଣଙ୍କ କ୍ୱାଣ୍ଟିଟି ପାଇଁ ଆଡ଼୍ କରିକି ଏତିକି ଆଡ଼୍ କରିଥିଲି, କିନ୍ତୁ ଏଇଟା ବଏଲ୍ ହେଇଗଲା ପରେ ଡବଲ୍ କ୍ୱାଣ୍ଟିଟି ହେଇଯାଏ। ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି। କିନ୍ତୁ ଆପଣ ଯେତେବେଳେ କରିବେ, ଜଣ କି ଦୁଇ ଜଣ ପାଇଁ କ୍ୱାଣ୍ଟିଟି କମ୍ ରଖିବେ। ତ ଏଠି ମୁଁ କିଛି ଭେଜିସ୍ ନେଇଛି, ଯାହା ବି ଘରେ ଥିଲା, ପିଆଜ, ଟମାଟୋ, ଗାଜର, କିଛି ପନିର ଆଉ କୋବି ମୁଁ ହାଲକା ଭାଜିକି ନେଇଅଛି। ଦେଖନ୍ତୁ, ଆମର ସ୍ପାଗେଟି ଏବେ ବଏଲ୍ ହେଉଛି। ତ ଏହା ବଏଲ୍ ହେବା ପାଇଁ କମ୍ ସେ କମ୍ 15ରୁ 20 ମିନିଟ୍ ଟାଇମ୍ ଲାଗିଥାଏ। ତ ବଏଲ୍ ହେଇସାରିବା ପରେ ଏହା ଡବଲ୍ କ୍ୱାଣ୍ଟିଟିର ହେଇଯାନ୍ତି। ଦେଖନ୍ତୁ, ବଏଲ୍ ହେଇସାରିବା ପରର ଏଇଟା। ତ ମୁଁ ୟାକୁ ଷ୍ଟ୍ରେନ୍ କରିକି ରଖିଦେଇଛି। ଏବେ ମୁଁ କଡ଼େଇରେ ନେଇଛି କିଛି ପନିରକୁ ହାଲକା ଭାଜି ନେବି। ତ ଆପଣମାନେ ସବୁ ଯେଉଁ ଭେଜିସ୍ ବି ନେଇଥିବେ, ତାକୁ ଅଳ୍ପ ଅଳ୍ପ କରି ଭାଜି ନେବେ। ତ ମୁଁ ସେଥିପାଇଁ ଫାଷ୍ଟ ପନିର ଅଳ୍ପ ନେଇକି ଭାଜି ନେଇଥିଲି। ଦେନ୍ ସେଇ ବଳକା ରହିଯାଇଥିବା ତେଲରେ ମୁଁ କିଛି ରସୁଣ ଛେଚି ନେଇଥିଲି। ରସୁଣ ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେବି। ଦେନ୍ ଏଥିରେ ଯେଉଁ ସବୁ ଭେଜିଜ୍ ଅଛି, ତାକୁ ସବୁ ଆଡ଼୍ କରି ଏହାକୁ ଭଲ ଭାବରେ ଭାଜି ନେବି। ମୁଁ ଏଠାରେ ଭେଜିସ୍କୁ ହାଲକା ଭାଜି ନେଇଛି, କାହିଁକିନା ବେଶୀ ସିଝେଇକି ଭାଜିନି। ହାଲକା ରହିଲେ ସେ ଲାଷ୍ଟକୁ ଖାଇବାକୁ ସେଇଟା କ୍ରଞ୍ଚି ଲାଗେ ଏବଂ ବହୁତ ଟେଷ୍ଟି ଲାଗେ। ତ ଏହା ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଥିରେ କିଛି ଲୁଣ ଏବଂ ହଳଦୀ ଆଡ଼୍ କରିଥିଲି ଏବଂ ଏହାକୁ ଭଲ ଭାବରେ ଭାଜି ନେଇଥିଲି। ମୁଁ ଏଥିରେ କିଛି କରି ପାଉଡ଼ର ଆଡ଼୍ କରିକି ମଧ୍ୟ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଥିଲି। ପରିବା ଗୁଡ଼ିକ ହାଲକା ଭାଜି ହୋଇଗଲା ପରେ ଏଥିରେ ମୁଁ କିଛି ସସ୍ ଆଡ଼୍ କରିଥିଲି। ସସ୍ ଭିତରେ ଥିଲା ସୋୟା ସସ୍, ଟମାଟୋ ସସ୍ ଏବଂ ସେଜୱାନ୍ ଚଟଣି। ତ ଏହାକୁ ଲାଷ୍ଟକୁ ଆଡ଼୍ କରିକି ଆମର ଯେଉଁ ବଏଲ୍ କରି ରଖିଥିବା ସ୍ପାଗେଟି ଗୁଡ଼ିକୁ ଏଥିରେ ଗୋଳେଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଶେଷରେ ମୁଁ କିଛି ସେସମି ସିଡ୍ସ ଏବଂ ପାର୍ମିଜାନ ଚିଜ୍ ଆଡ଼୍ କରି ଏହାକୁ କଭର୍ କରି ରଖିଥିଲି। ତ ଫ୍ରେଣ୍ଡସ୍, ମାମା ଆଉ ମୁଁ ଚ୍ୟାଲେଞ୍ଜ ନେଇକି ଆସିଯାଇଛୁ। ଦେଖନ୍ତୁ, ପ୍ଲେଟ୍ରେ ବହୁତ ସାରା ସ୍ପାଗେଟି ଅଛି। ତ ଚ୍ୟାଲେଞ୍ଜ ବୋଲି ଟାଇମର କିଛି ନାହିଁ। ତ ବହୁତ ବହୁତ ସାରା ସ୍ପାଗେଟି ଅଛି। ତ କିଏ ଫାଷ୍ଟ କମ୍ପ୍ଲିଟ୍ କରୁଛି, ତ ଯିଏ ଫାଷ୍ଟ କମ୍ପ୍ଲିଟ୍ କରିବ, ତ ସିଏ ଅନ୍ୟ ଜଣଙ୍କୁ 500 ଟଙ୍କା ଦେବ। ରାଜି ତ? 500 ଟଙ୍କା। ତ ଦେଖିବା ମୁଁ ଜିତୁଛି କି ଇଏ ଜିତୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବଢ଼ିଆ ଟେଷ୍ଟି ହେଇଛି। କେମିତି ହେଇଛି? ପୁରା ବିଗ୍ ବିଗ୍ ବାଇଟ୍ରେ ମୁଁ ଖାଉଛି। ତ ଆପଣ କମେଣ୍ଟ କରନ୍ତୁ, କିଏ ଜିତିବ, ମାମା ନା ମୁଁ? ମୁଁ ଜିତିବି।
ଲମ୍ବା ଅଛି। ରୋଲ ବି ସରିଗଲା। ଫାଇନାଲି ଏତିକି ଟିକେରେ ହାରିଗଲି। ଏତେ ସାରା ଖାଇଦେଲି, ଏତିକି ଟିକେରେ ହାରିଗଲି। ଫ୍ରେଣ୍ଡସ୍, ଆମର ଚ୍ୟାଲେଞ୍ଜିଂ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟ କରିବେ। ମୋତେ ତ ବହୁତ ଖରାପ ଲାଗିଲା, କାହିଁକିନା ମୁଁ ହାରିଗଲି, ଇଏ ଜିତିଗଲା। ତ ସର୍ତ୍ତ ମୁତାବକ, ସର୍ତ୍ତ କ'ଣ?
ସର୍ତ୍ତ ମୁତାବକ।
ସର୍ତ୍ତ ମୁତାବକ ସେଥିପାଇଁ ମୋତେ 500 ଟଙ୍କା ଦେବାକୁ ପଡ଼ିବ। 500 ଟଙ୍କା ଦେଇଦେବି ମୁଁ। ପଳେଇଲା 500 ଟଙ୍କା। ନେକ୍ସଟ ଟାଇମ୍ ମୁଁ ଯୋଉ ବି ଚ୍ୟାଲେଞ୍ଜ ହେବ, ମୁଁ ଜିତିବି। ପୁରା ଟ୍ରାଏ କରିବି ମୁଁ ଜିତିବାକୁ।
ମୁଁ ଜିତିବି।
ମୁଁ ପୁରା ପକ୍କା ଜିତିବି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ ନେକ୍ସଟ ଟାଇମ୍ ଆମେ କୋଉ ଚ୍ୟାଲେଞ୍ଜ କରିବୁ, କିନ୍ତୁ ନନଭେଜକୁ ଛାଡ଼ିକି, କାହିଁକିନା ମୁଁ ନନଭେଜ ଆଉ ଖାଉନି। ଭେଜ୍ର ଯେକୌଣସି ଚ୍ୟାଲେଞ୍ଜ କହିବେ, ଆମେ କରିବୁ ମାମାର ମୋର। ଆଉ ମୁଁ 100% ଟ୍ରାଏ କରିବି ମୁଁ ଜିତିବାକୁ। ସେଥିରେ ସର୍ତ୍ତ ଆଉ ଟିକେ ଇଣ୍ଟରେଷ୍ଟିଂ ରଖିବ, ପଇସା ବାଲା ରଖିବନି, କାରଣ ମୁଁ ହାରିଯିବି ଯଦି 500 ଟଙ୍କା ବି ପଳେଇବ। ତ ପଇସା ରଖିବାନି, କିଛି ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ରଖିବା। ତ ନିଶ୍ଚିତ କମେଣ୍ଟ କରନ୍ତୁ ଆଉ କେମିତି ଲାଗିଲା ଆମ ଭିଡ଼ିଓ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ, ମଷ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଆଉ ମୋତେ ଆପଣଙ୍କର ଭଲ ପାଇବା ନିହାତି ଦରକାର। ତ ସେଥିପାଇଁ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆମେ ଏଇଠି ରହୁଛୁ, ବାଏ।